ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଉଭୟ ଗୃହର ମିଳିତ ଅଧିବେଶନକୁ ଆଜି ସମ୍ବୋଧନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ଆସିବ ସାଧାରଣ ବଜେଟ୍। ସଂସଦରେ ବିଜେଡି ଉଠାଇବ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା, ଏମ୍ଏସ୍ପି, ମହାନଦୀ, ପୋଲାଭରମ ଭଳି ପ୍ରସଙ୍ଗ। ବଜେଟ୍ରେ କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦେବେ ଅର୍ଥମନ୍ତ୍ରୀ ନିର୍ମଳା? ମୋଟ ବ୍ୟୟ ପରିମାଣ 50 ଲକ୍ଷ କୋଟି ଟଙ୍କା ଟପିବା ଆଶା। ସ୍ୱାସ୍ଥ୍ୟ, ଏଆଇ ଭିତ୍ତିକ ଚିକିତ୍ସା ପ୍ରଣାଳୀ ଉପରେ ଦିଆଯାଇପାରେ ଗୁରୁତ୍ୱ। ରିଟେଲ କ୍ଷେତ୍ରରେ ଜିଏସ୍ଟି ହ୍ରାସ ସମ୍ଭାବନା। ଇଭି, ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ମିଳିପାରେ ପ୍ରୋତ୍ସାହନ। ବଢ଼ିବ ପ୍ରତିରକ୍ଷା ବ୍ୟୟ। ପ୍ରୟାଗରାଜ ମହାକୁମ୍ଭ ଦଳାଚକଟା ଘଟଣା। ଆଜି ଘଟଣାସ୍ଥଳ ପରିଦର୍ଶନ କରିବ ତିନି ସଦସ୍ୟ ବିଶିଷ୍ଟ ବିଚାର ବିଭାଗୀୟ କମିଶନ। ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଟିମ୍ ମାସକ ମଧ୍ୟରେ ଦେବେ ରିପୋର୍ଟ। 29 ତାରିଖ ଅଘଟଣରେ ଯାଇଥିଲା 30 ଜଣଙ୍କ ଜୀବନ। ସ୍ୱାସ୍ଥ୍ୟ ସୁରକ୍ଷାରେ ପୁଣି ଥରେ ରୋଲ ମଡେଲ ନବୀନ ସରକାର। କୃଷ୍ଣ ନିରାକରଣ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 2023-24ରେ ମିଳିଥିଲା ବଡ଼ ସଫଳତା। ହ୍ରାସ ପାଇଥିଲା ଆକ୍ରାନ୍ତଙ୍କ ହାର। ଖୁବ୍ ଶୀଘ୍ର କୁଷ୍ଠରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ଦିଆଯିବ ମାଗଣା ଟିକା। ସରିଲା ଶୀତ, ରାଜ୍ୟରେ ଆରମ୍ଭ ହେଲା ଟାଇଁ ଟାଇଁ ଖରା। ବଢ଼ିଲା ଦିନ ସହ ରାତିର ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ବଢ଼ିଛି ପାରଦ। ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଭିଜିବିଲିଟି ହ୍ରାସ ନେଇ ସତର୍କତା। ଆଜି ଭାରତ ଇଂଲଣ୍ଡ ଚତୁର୍ଥ ଟି-20 ଟକ୍କର। ପୁନେରେ ସନ୍ଧ୍ୟା 7ଟାରେ ଅଛି ମ୍ୟାଚ୍। 5 ଟିକିଆ ସିରିଜ୍ରେ 2-1ରେ ଅଗ୍ରଣୀ ରହିଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି ସିରିଜ୍ ବିଜୟୀ ହେବା ଲକ୍ଷ୍ୟରେ ଭାରତ।